ତମେ ଯେତେବେଳେ ଗୋଟେ ପୁଅକୁ ଭଲ ପାଉଛ କି ଭଲ ପାଇଲା ଟାଇମ୍ରେ ଯେତେବେଳେ ତମେ ତ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ତ କରୁଥିବ ନା, ସେ କେଉଁଠି ରହୁଛି, କ'ଣ କରୁଛି, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ସେ କେଉଁଠି କ'ଣ ଚାକିରି କରୁଛି, ତାର ଆଧାର କାର୍ଡ଼ ଡିଟେଲ୍ସ, ତାର ତ ସବୁ ଜିନିଷ ଦେଖୁଥିବ। ଆଉ ତାପରେ ଇଏ ତ ଗୋଟେ ବଡ଼ ସିଙ୍ଗର, ନିହାତି ସେ ଝିଅକୁ ଜଣାଥିବ। ଗୋଟେ ବଡ଼ ସିଙ୍ଗର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ନିହାତି ଗୋଟେ ଝିଅ ଜାଣିଥିବ। ଏଇଟା କିଛି ଛୋଟ କଥା ନୁହଁ କି ଗୋଟେ ଜାଣିପାରିବନି କି ହଁ, ଇଏ ସେପଟେ କେଉଁଠି ରହୁଛି, ତାକୁ ମୁଁ ଜାଣିପାରିଲିନି। ସେ ଝିଅକୁ ନିଶ୍ଚିନ୍ତ ରୂପରେ ଜଣାଥିବ କି ଏ ପୁଅ କେଉଁଠି, ମାନେ କେଉଁଠି ତା ସ୍ତ୍ରୀ ଅଛି, କ'ଣ ବାହା ହେଇଛି କି ନା, ସବୁ ଜଣାଥିବ। ଜାଣିକି ହିଁ ସେ ନିହାତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଥାଏ। ପ୍ରଥମେ ଆମେ କଳାକାର ମାନେ ଯେତିକି ଏଠି ଅଛନ୍ତି, ସେମାନେ ତାଙ୍କ କଳାକୁ ସମ୍ମାନ କରିବା କଥା, କଳାକୁ ପୂଜା କରିବା କଥା। ସେଇଟା ସେମାନେ କରୁଛନ୍ତି। ଡେଫିନେଟଲି ଦେ have talent, ସେମାନେ ସେଇଟା କରୁଛନ୍ତି। ତାପରେ ସମସ୍ତଙ୍କର ପର୍ସନାଲ୍ ଲାଇଫ୍ ଅଛି। ତା ମାନେ ନୁହଁ କି ସିଏ ଗୋଟେ ଭଲ କଳାକାର ନୁହଁ। ଜଣେ ପର୍ସନାଲ୍ ଲାଇଫ୍ରେ ମେ ବି କ'ଣ ଟିକେ ଏପଟ ସେପଟ ହେଇଯାଇଥାଇପାରେ, କିନ୍ତୁ ସେଇ ପର୍ସନାଲ୍ ଲାଇଫ୍ଟା କେବେ ଇମ୍ପାକ୍ଟ କରିବା କଥା ନୁହଁ ତାଙ୍କ ପ୍ରଫେସନାଲ୍ କ୍ୟାରିୟରରେ, ଯେଉଁଟାକି ବର୍ତ୍ତମାନ ହେଉଛି। ମୋ କହିବା ଅନୁସାରେ ଯଦି ତୁମ ପର୍ସନାଲ୍ ଲାଇଫ୍ରେ ଜଣେ 1000ଟା ବାହା ହେଇକି ରଖିବାକୁ ଚାହୁଁଛି, ରଖ, କିଛି ପ୍ରୋବ୍ଲେମ୍ ନାହିଁ। କାରଣ ଆମ ଲ ତ ପରମିସନ୍ ଦେଇଦେଇଛି, extra marital affair is not a crime. ତେଣୁ ଯିଏ ଯେତେଟା ବାହା ହେଇପାରିବ, ଯିଏ ଯେତେଟା ରଖୁଛ ରଖ, ମାନେ ଯିଏ ଯେତେଟା ବାହା ହେଇପାରିବ ନାହିଁ, ଯିଏ ଯେତେଟା ଭଲ ପାଇପାରିବ ସେ ଯେତେଟା ଭଲ ପାଇପାରିବ। ଆଫ୍ଟର ମ୍ୟାରେଜ୍ ବାହା ତ ହେଇପାରିବ। ହିନ୍ଦୁ ଆମର ରିବାଜ ଅନୁସାରେ, ହିନ୍ଦୁର ସଂସ୍କୃତି ଅନୁସାରେ ଗୋଟିଏକୁ ହିଁ ବାହା ହେଇପାରିବ। ଯେପର୍ଯ୍ୟନ୍ତ ଡିଭୋର୍ସ ନ ଦେଇଥିବ, ଆଉ ଗୋଟେକୁ ବାହା ହେଇପାରିବ ନାହିଁ। ଏଇଟା ହେଉଛି ଆମ ହିନ୍ଦୁ କଲଚର, ପ୍ଲସ୍ ଆମ ଲରେ ବି ଏଇଟା ଅଛି। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିପାରିବ, that is valid, ମାନେ ତୁମେ ରଖିପାରିବ। କିନ୍ତୁ ବର୍ତ୍ତମାନ ଏଇସବୁ ଜିନିଷ ଗୁଡ଼ା ଯେହେତୁ ଆମ ଗଭର୍ଣ୍ଣମେଣ୍ଟ ଏଇଟା ପାସ୍ କରୁଛି, ମୁଁ ତ ବହୁତ ଆଗରୁ ୟା ଉପରେ ଆମେ ଗୋଟେ ଚଳେଇ ଆସିଥିଲୁ, ଗୋଟେ ଆମେଣ୍ଡମେଣ୍ଟ କରିକି ଦେଇଥିଲୁ, ଗଭର୍ଣ୍ଣରକୁ ବି ଦେଉଛୁ, ସମସ୍ତଙ୍କୁ ବି ସବୁ ଜାଗାରେ ଆମେ ପ୍ରଚାର କରୁଛୁ କି ଲଟା ଅପଗ୍ରେଡ଼ ହେବା ଦରକାର। ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଯେପର୍ଯ୍ୟନ୍ତ ସୁଧୁରିବନି, ୟା ଉପରେ କ'ଣ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ଆକ୍ସନ୍ ନେବନି, ସେ ପର୍ଯ୍ୟନ୍ତ ଏଇଭଳିଆ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା ଚାଲିବ। ଯେପର୍ଯ୍ୟନ୍ତ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସଟା ଗୋଟେ ଇନଭ୍ୟାଲିଡ଼ ନ ହେଇଥିବ, ସେ ପର୍ଯ୍ୟନ୍ତ ଏସବୁ ଜିନିଷ ଚାଲିବ। ତେଣୁ ଏକ୍ସଟ୍ରା ମ୍ୟାରିଟାଲ ଯେଉଁ ଭ୍ୟାଲିଡ଼ କରାହେଇଛି, ତା ଉପରେ ବହୁତ ସାରା ରିଜିନ୍, ବହୁତ ସାରା କେସେସ୍କୁ ଦେଖିକି ଏକ୍ସଟ୍ରା ମ୍ୟାରିଟାଲକୁ ଭ୍ୟାଲିଡ଼ କରାହେଇଛି ଆଜ୍ ପର୍ ଗଭର୍ଣ୍ଣମେଣ୍ଟ। ତେଣୁ ବର୍ତ୍ତମାନ ଏଇ ଯେଉଁ ଆମର ସିଙ୍ଗର ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କର ଯେଉଁ ଭଳିଆ କେସ୍ ଆସିଛି, ସିଏ ତାଙ୍କର ଅଲରେଡ଼ି ମ୍ୟାରେଡ଼ ଥିଲେ। ତାପରେ ସିଏ ଏବେ ଯେଉଁ ଝିଅ ସହିତ ସିଏ 2015 ଯେଉଁ ଦେଖା ହେଇଛି, ସେସବୁ ଜିନିଷ ଚାଲିଛି ତାଙ୍କ ଭିତରେ। ତାପରେ ଏସବୁ ଜିନିଷ ଯେଉଁ ଝିଅଟା ବର୍ତ୍ତମାନ କହୁଛି କି ମୁଁ ଜାଣିନଥିଲି ସେ ମ୍ୟାରେଡ଼, that is ମୋତେ ଲାଗୁନି କି ଏଇଟା ଗୋଟେ ରାଇଟ୍ ନ୍ୟୁଜ୍ ହେଇଥିବ। ପ୍ରଥମ ଜିନିଷ ନା, ଜାଣିବା ପରେ ମୋ କହିବା ଅନୁସାରେ କି ତା ମାନେ ଏଇଟା ଲଭ୍ ଜିହାଦ ଭଳିଆ କେସ୍ ହେଇଗଲା। କେରଲା ଷ୍ଟୋରିରେ ଯାହା ହେଇଛି ସେମିତି। ମୋ କହିବା ଅନୁସାରେ, ତୁମେ ଯେତେବେଳେ ଗୋଟେ ପୁଅକୁ ଭଲ ପାଉଛ କି ଭଲ ପାଇଲା ଟାଇମ୍ରେ ଯେତେବେଳେ ତୁମେ ତ ବ୍ୟାକଗ୍ରାଉଣ୍ଡ ଭେରିଫିକେସନ୍ ତ କରୁଥିବ ନା, ସେ କେଉଁଠି ରହୁଛି, କ'ଣ କରୁଛି, ତାର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ସେ କେଉଁଠି କ'ଣ ଚାକିରି କରୁଛି, ତାର ଆଧାର କାର୍ଡ଼ ଡିଟେଲ୍ସ, ତାର ତ ସବୁ ଜିନିଷ ଦେଖୁଥିବ। ଆଉ ତାପରେ ଇଏ ତ ଗୋଟେ ବଡ଼ ସିଙ୍ଗର, ନିହାତି ସେ ଝିଅକୁ ଜଣାଥିବ। ଗୋଟେ ବଡ଼ ସିଙ୍ଗର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ନିହାତି ଗୋଟେ ଝିଅ ଜାଣିଥିବ। ଏଇଟା କିଛି ଛୋଟ କଥା ନୁହଁ କି ଗୋଟେ ଜାଣିପାରିବନି କି ହଁ, ଇଏ ସେପଟେ କେଉଁଠି ରହୁଛି, ତାକୁ ମୁଁ ଜାଣିପାରିଲିନି। ସେ ଝିଅକୁ ନିଶ୍ଚିନ୍ତ ରୂପରେ ଜଣାଥିବ କି ଏ ପୁଅ କେଉଁଠି, ମାନେ କେଉଁଠି ତା ସ୍ତ୍ରୀ ଅଛି, କ'ଣ ବାହା ହେଇଛି କି ନା, ସବୁ ଜଣାଥିବ। ଜାଣିକି ହିଁ ସେ ନିହାତି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିଥାଏ। ଆଉ ଯଦି ବି ନ ଜାଣିଛି, ଠିକ୍ ଅଛି, ଯଦି ବି ନ ଜାଣିଛି, ସେ ଯେତେବେଳେ ଜାଣିଲା ତାପରେ ସେ ଆଲିଗେସନ୍ ଲଗେଇଛନ୍ତି କି ତାକୁ ସିଏ ବ୍ଲାକମେଲର ଶିକାର କରୁଛନ୍ତି, ତାକୁ ସିଏ ଯୌନ ନିର୍ଯାତନା ଦେଇଛନ୍ତି, ଯାହା ବି ଦେଇଛନ୍ତି, ତାଙ୍କ ଉପରେ ଦଫା କରିଛନ୍ତି। କିନ୍ତୁ ସବୁ ଦଫା ପୋଲିସ ଷ୍ଟେସନ ସେଇଟା ଗୋଟେ ଏଫଆଇଆର୍ ରହିଲା, ବଟ୍ ଏଫଆଇଆର୍ ପରେ ତ ଇନଭେଷ୍ଟିଗେସନ୍ ହେବ ନା, କାରଣ ସିଏ ବି ଗୋଟେ ଭଲ ସିଙ୍ଗର। ତେଣୁ ଯେତେବେଳେ ଜଣେ ଗୋଟେ ଭଲ ସିଙ୍ଗର, ଭଲ ଟ୍ୟାଲେଣ୍ଟ ଉପରେ, ଏବେ ଲାଷ୍ଟ ଟାଇମ୍ ଆମର ହ୍ୟୁମାନ୍ ସାଗରକୁ ଉପରେ ଆସିଥିଲା, ମୁଁ ତାଙ୍କୁ ବହୁତ ବଢ଼ିଆ ସେ ମାନେ ବୁଝେଇଥିଲି, ସେ ଉପରେ ବାଇଟ୍ ବି ରଖିଥିଲି। ତେଣୁ ଯେତେବେଳେ ଆମର ଭଲ ଭଲ କଳାକାରମାନେ ଅଛନ୍ତି, ସେଇଟା ଯଦି ସତ କିଛି ତା ଉପରେ ନ୍ୟୁଜ୍ ଥିବ, definitely he should punish, no doubt. କିନ୍ତୁ ଯଦି ତାଙ୍କ ଉପରେ କିଛି ସେମିତି କିଛି ଆଲିଗେସନଟା ପ୍ରୁଭ୍ ହେଇପାରୁନି, ଏଭିଡେନ୍ସ ନାହିଁ, ତ ମୋ କହିବା ଅନୁସାରେ ସେ ଝିଅ ଯେଉଁ ଜିନିଷଟା, ପ୍ରଥମ ଜିନିଷ ହେଉଛି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରଟା ସେ ଝିଅକୁ ମୁଁ କହିବାକୁ ଚାହିଁବି, that is not a crime. ଆଉ ବାକି ଯେଉଁ ଜିନିଷ ଗୁଡ଼ା ରହିଲା, ଡେଫିନେଟଲି ତା ଉପରେ ଇନଭେଷ୍ଟିଗେସନ୍ ହେଲା ପରେ ଆଜ୍ ପର୍ ଲ ଯାହା ବି ଆକ୍ସନ୍ ନିଆଯିବ, ସେଇଟା ନିଆଯିବ। କିନ୍ତୁ ତା ମାନେ ନୁହଁ କି ସେ ପୁଅ ତା ସ୍ତ୍ରୀକୁ ଛାଡ଼ିକି ଆସିକି ତୁମକୁ ବାହା ହେବ। ସେଇଟା କରିହେବନି। ତୁମେ ଯଦି ସେଇଟା ଭାବୁଥିବ କି ସେଇଟା କରିବ, ସେଇଟା ନୁହଁ। କି ଯଦି ତୁମେ ଭାବୁଥିବ କି ଏଇ ଆଲିଗେସନ୍ ଗୁଡ଼ା ଲଗେଇକି ସେ ପୁଅକୁ ବଦନାମ କରିଦେବି, ତା କ୍ୟାରିୟର ନଷ୍ଟ ହେଇଯିବ, ସେଇଟା ବି ତୁମର ଭୁଲ ଧାରଣା। ତା ଅପେକ୍ଷା କ'ଣ ହେବ ନା, ସେ ପୁଅ ଏ କେସ୍ ଗୁଡ଼ା ସବୁ କେସ୍, ଗୋଟେ ଗୋଟେ କେସ୍ ଆଜିକାଲିକା ଝିଅ ଆଉ ପୁଅମାନେ ମାନେ ଭୁଲି ଯାଉଛନ୍ତି। ଗୋଟେ ଗୋଟେ କେସ୍ ପୋଲିସ ଷ୍ଟେସନରୁ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ 90 ଡେଜ୍ ଲାଗୁଛି, ଇନଭେଷ୍ଟିଗେସନ୍, ଚାର୍ଜସିଟ୍ ଦାଖଲ କରିବା ପାଇଁ। ତାପରେ ପୁଣି କୋର୍ଟରେ ତ ଏକ୍ସଟ୍ରା, କୋର୍ଟରେ ତ ଲମ୍ବା ଟାଇମ୍ ଲାଗୁଛି, ଗୋଟେ ଷ୍ଟ୍ରେଚିଂ ଗୋଟେ ପିରିୟଡ଼ ଚାଲିଛି ଯେ କୋର୍ଟରେ ସେ କେସ୍ର ଶୁଣାଣି ହେବା ପାଇଁ କି ସେଟା କ'ଣ ହେଉଛି କ'ଣ ନାହିଁ। ତେଣୁ ଆ ଦ୍ୱାରା କ'ଣ ହେଉଛି ନା ଖାଲି ଗୋଟେ ଝିଅଟା ବଦନାମୀ ହେଉଛି। ତ ମୋ କହିବା ଅନୁସାରେ କାଦୁଅକୁ ମୁଁ ଯିବି କାହିଁକି? ଯଦି ବି କାଦୁଅ ଗଲେ ସାଙ୍ଗେ ସାଙ୍ଗେ ଯଦି ଲାଗୁଛି କାଦୁଅ ବୋଲି ମୁଁ ପଳେଇ ଆସେ, ଗୋଟା ବାହାର କରିଦେବି ନା। ଯଦି ମୁଁ ଜାଣୁଛି କିଛି ଅସୁବିଧା ସୁବିଧା ହେଇଛି, ସେଇ ଟାଇମ୍ଟାରେ ଆମେ ବାହାର କରିକି ଆମେ ପଳେଇ ଆସିବା କଥା। ଯଦି ସେ ପୁଅକୁ ଜାଣୁଛି କି ସେ ପୁଅଟା ମ୍ୟାରେଡ଼ ବୋଲି, ଠିକ୍ ଅଛି, ଲାଇଫ୍ରେ କିଛି ଟାଇମ୍ରେ ମିଷ୍ଟେକ୍ସ ହୁଏ, ହ୍ୟୁମାନ୍ ଏରର୍, ଆମେ ସମସ୍ତେ ଆମେ ହ୍ୟୁମାନ୍ ମାନେ ଏରର୍ କରିବା, କିନ୍ତୁ ତା ମାନେ ନୁହଁ କି ମୁଁ ଜଣକୁ ରିଭେଞ୍ଜ ନେବାକୁ ଯାଇକି, ଜଣକୁ ପନିସମେଣ୍ଟ କରିବାକୁ ଯାଇକି ଜଣଙ୍କ ନାଁରେ ମିଛ ଆଲିଗେସନକୁ ସତ, ସେଟା that will proof, ସେଟା ପୋଲିସ ଷ୍ଟେସନରୁ ଯେତେ ଯିବ, କୋର୍ଟକୁ ଯିବ, ସେସବୁ ଜିନିଷ ପ୍ରମାଣ ହେଇଯିବ ଚାର୍ଜସିଟ୍ ଦାଖଲ ବେଳେ। କିନ୍ତୁ ଯଦି ଏଟା କିଛି ନଥିବ, ସେସବୁ ଜିନିଷ ଗୋଟେ ପୁଅକୁ ବଦନାମ କରିବା, କାରଣ ମୁଁ ମୋ ଆଖିରେ ବି ଦେଖିଛି ବହୁତ ଜାଗାରେ ଝିଅମାନେ ଯେତେବେଳେ ପୁଅମାନଙ୍କୁ ବାହା ହେବାକୁ କହିଥାନ୍ତି, ପୁଅମାନେ ବାହା ନ ହୁଅନ୍ତି, ସେଇ ଟାଇମ୍ରେ ଏସବୁ କେସେସ୍ ଗୁଡ଼ା ବେଶୀ ଝିଅମାନେ କରନ୍ତି। ବହୁତ ରେୟାର କେସ୍ରେ ଗୋଟେ ଝିଅ ବାହାରିବ କି ସେ ସତ କହୁଥିବ, ତେଣୁ କିନ୍ତୁ ଅଧିକାଂଶ କେସ୍ରେ ଝିଅମାନେ ଏସବୁ ଜିନିଷ ମିଛ ଦିଅନ୍ତି। ତେଣୁ ଏଇଟା ତ ବହୁତ ଜାଗାରେ ମୁଁ ଦେଖି ଆସିବି, ବିଙ୍ଗ ଏ ସୋସିଆଲ ୱାର୍କର, ଆମେ ଯେତେବେଳେ ଆମର ବି କେସେସ୍ ଯେତେବେଳେ ଦେଖୁ, ସୋସିଆଲ ଷ୍ଟଡ଼ିଜ୍ ସବୁ କରୁ, ଆକ୍ଟିଭିଟିଜ୍ ଗୁଡ଼ା ଆମେ ଦେଖୁଛୁ ଏମିତି ସବୁ କରନ୍ତି। ତେଣୁ ୟା ଉପରେ ମୋ କହିବା ଆସିଲେ ସେ ସିଙ୍ଗର ଯେହେତୁ ଗୋଟେ ଜଣେ ଭଲ ସିଙ୍ଗର, ସେ ବି ବହୁତ ସାରା ଶୋକୁ ଆସନ୍ତି, ମୁଁ ଦେଖିଛି ତାଙ୍କ ଶୋ, ଜଜେସ୍ ହେଇକି ଆସନ୍ତି। ତେଣୁ ମୋତେ ତ ମୁଁ ତା ଉପରେ ତ କିଛି କମେଣ୍ଟ ରଖିପାରିବିନି, because I don't know him personally. ଖାଲି ମୁଁ ଜାଣିଛି କି because he is a singer, ମାନେ ଭଲ ତାଙ୍କର କଳା, ମାନେ କଳାଟାକୁ ମୁଁ ସମ୍ମାନ ଦିଏ। ବାକି ରହିଲା ତାଙ୍କ ପର୍ସନାଲ୍ ଲାଇଫ୍ରେ ସେ ମ୍ୟାରେଡ଼, ତାପରେ ଯଦି ତାଙ୍କର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଅଛି, that is his personal life. କିନ୍ତୁ ଯଦି ଏଇ ଝିଅଟି ତାର ଏସବୁ ଜିନିଷ ଆଲିଗେସନ୍ ଲଗାଇ, ଡେଫିନେଟଲି ମାନେ ତା ଉପରେ ଇନଭେଷ୍ଟିଗେସନ୍ ହେଉଛି, ଆମେ ନିହାତି ଜାଣିବା ଧୀରେ ଧୀରେ ଆଗକୁ। ଆଉ ତାପରେ ବି ଯଦି ସେ ଝିଅଟି ବର୍ତ୍ତମାନ ରିଭେଞ୍ଜ ନେବା ଚକ୍କରରେ ଏସବୁ ଜିନିଷ କରୁଛି, ତାହେଲେ ମୁଁ କହିବି ସେ ଝିଅଟା ଜାଣିଶୁଣିକି ଭୁଲ କରୁଛି। ତେଣୁ ସମୟ ଥାଉ ଥାଉ ନିଜକୁ କ'ଣ କରିବାର ଅଛି ସେଇଟା ହିଁ ଆପଣ କରନ୍ତୁ। କାରଣ ଯେମିତି ଗଙ୍ଗା ଗଲି ଯେତିକି ପାପ ମାନେ ସେତିକି ଧୋଇ ହେଇଯାଏ, ଯେତିକି ଗଙ୍ଗା ଗଲି ସେତିକି ପାପ ମାନେ ଗଲା, ଯେମିତି ଗୋଟେ କଥାରେ ଥାଏ। ତେଣୁକରି ବର୍ତ୍ତମାନ ମୁଁ ସେଇ ଜିନିଷ କହିବି, ମୁଭ୍ ଅନ୍ଟା ସବୁଠୁ ବେଷ୍ଟ ଅପସନ୍ ରିଭେଞ୍ଜ ଠାରୁ। ମୁଭ୍ ଅନ୍ଟା ହେଉଛି ନିଜକୁ ପିସ୍ ଦେବ ଆଉ ଲାଇଫ୍ରେ ଆଗକୁ ବଢ଼ିବାକୁ ବି ତୁମକୁ ଶକ୍ତି ଦେବ, ବେଟର୍ ସେଇଟା ହିଁ ଅପସନ୍। ତେଣୁ ଏସବୁ ଜିନିଷ ଯଦି ତୁମେ ଜାଣିଲ, ଯାହା କଲ, ବର୍ତ୍ତମାନ ତୁମେ ତ ପୋଲିସ ଷ୍ଟେସନ ରହିଲ, ତୁମେ ତୁମ ଲାଇଫ୍ରେ ରୁହ, ଖୁସିରେ ରୁହ, ଯାହା କରୁଛ କର। ବଟ୍ ତା ମାନେ ନୁହଁ କି ବର୍ତ୍ତମାନ you are the third person, ମାନେ ବିଙ୍ଗ ଏ ମ୍ୟାରେଡ଼, ସିଏ ଗୋଟେ ମ୍ୟାରେଡ଼ ପୁଅ ହେଇକି ଏସବୁ ତୁମେ ତାଙ୍କ ଲାଇଫ୍ରେ ଏଣ୍ଟ୍ରି କଲ, ତୁମ ପାଇଁ ତାର ୱାଇଫ୍ଟା ଅନ୍ନେସେରୀ ମାନେ ଅନନୋଇଙ୍ଗଲି ସିଏ ପ୍ରୋବ୍ଲେମ୍ ଫେସ୍ କରୁଥିବ ଏସବୁ ଜିନିଷରେ। ତେଣୁ ବେଟର୍ ତମେ ତା ସ୍ତ୍ରୀର କଲପ୍ରିଟ୍ କି ତା ସ୍ତ୍ରୀର ଲାଇଫ୍ରେ ତମେ କ'ଣ କ'ଣ ଡିଷ୍ଟର୍ବାନ୍ସେସ୍ କରୁଛ, ଯେଉଁଥିପାଇଁ ତମେ ଏଇସବୁ ପନିସମେଣ୍ଟ ଗୁଡ଼ା ତମକୁ ମିଳୁଛି ବର୍ତ୍ତମାନ ଟାଇମ୍ରେ, ସେଇଟା ତ ତମେ ନିଜେ ବୁଝିପାରୁଥିବ ବେଟର୍। କାରଣ ଯଦି ମୋ ନ୍ୟୁଜ୍ ଦେଖିବ ଏଇଟା, ତେଣୁ ଏଇଟା ତମେ ଦେଖିଲେ ବୁଝିପାରିବ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁ ଯାହା ବି ହେଇଛି ଭୁଲ, ସେ ସବୁକୁ ଭୁଲିକି ନୂଆ ଆଉ ଗୋଟେ ଷ୍ଟାର୍ଟ କର ବେଟର୍। କାରଣ ବର୍ତ୍ତମାନ ଆମେ ଦେଖିବା ପୋଲିସ ଷ୍ଟେସନରେ ହଜାର ହଜାର କେସ୍ ଏମିତି ଗଡ଼ୁଛି, କେତେ ଜଣ ଲୋକ ନ୍ୟାୟ ପାଇଲେଣି? ବର୍ତ୍ତମାନ ମୁଁ ସମସ୍ତଙ୍କୁ ପଚାରିବାକୁ ଚାହିଁବି, କେତେ ଜଣ ଲୋକ ନ୍ୟାୟ ପାଉଛନ୍ତି? ଆମେ ବି ନିଜେ ଦେଖୁଛୁ କି କେତେ ଜଣ ଲୋକ ନ୍ୟାୟ ପାଉଛନ୍ତି। ତେଣୁ ବେଟର୍ ଏସବୁଥିରେ ମୁଣ୍ଡ ନ ପୂରେଇକି, ଅନ୍ନେସେରୀ ଟେନସନ୍ ଭିତରେ ଏସବୁ ଜିନିଷ ନ ପୂରେଇକି, ଯଦି ଜେନ୍ୟୁନଲି ଏଇଟା ସେ କିଛି ସେମିତି କରିଥିବ, ବ୍ଲାକମେଲ୍ କରିଥିବ, ଡେଫିନେଟଲି ମୁଁ କହିବି ସେ ପନିସମେଣ୍ଟ ତାକୁ ମିଳୁ। ବଟ୍ ସେସବୁ ଜିନିଷ ସତରେ ଯଦି ନ ହେଇଥିବ, ତାହେଲେ ଯଦି ତୁମେ ରିଭେଞ୍ଜ ନେବାକୁ ଚାହୁଁଥିବ, ତାହେଲେ definitely it's your fault, better you should move on. ଯାହା ହେଇଯାଏ ସେଟାକୁ ଭୁଲିକି ନିଜ ରାସ୍ତାରେ ଆଗାନ୍ତୁ। ଧନ୍ୟବାଦ।